ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଶ୍ରୀକାନ୍ତ ବାବୁକୁ। ଓଡ଼ିଶାରେ ଗୋଟେ ଏଭଳି ମେଡିକାଲ ଡିଭାଇସ୍ ଏକ୍ସପୋ କରିଛନ୍ତି, ଯୋଉଟା ଆମ ସମସ୍ତଙ୍କ ପାଇଁ ନୂଆ। ଆମେ ସମସ୍ତେ ଜାଣିଛେ ଯେ ଆମେ ଟ୍ରିଟମେଣ୍ଟ ହଉ ଡାକ୍ତରମାନଙ୍କ ଦ୍ୱାରା, କିନ୍ତୁ ଡାକ୍ତରମାନେ ଯୋଉ ଟ୍ରିଟମେଣ୍ଟ କରନ୍ତି, ତା ଦେହରେ ଅନେକ ଗୁଡ଼ିଏ ଡିଭାଇସ୍ ଲାଗିଥାଏ। ସେଇ ଡିଭାଇସ୍ କାରଣରୁ ମଧ୍ୟ ଆମ ରୋଗ ଉପଶମ ହେବାରେ ବହୁତ ସହଭାଗୀ ହେଇଥାଏ। ତେଣୁ ଆଜି ସେଭଳି ଗୋଟେ ମେଡିକାଲ ଡିଭାଇସ୍ ଏକ୍ସପୋ ମୋ ପାଇଁ ତ ନିଶ୍ଚିତ ଭାବରେ ନୂଆ। ତାକୁ ଏଠି ବୁଲିକି ଦେଖିବାର ସୁଯୋଗ ମିଳିଲା। ଭାରତ ସାରା, ଭାରତ ବାହାରୁ ବି ବହୁତ ଲୋକ ଆସିଛନ୍ତି। ତାକୁ ଆମେ ଏଠି ସମସ୍ତେ ଦେଖିବା। ଓଡ଼ିଶା ମେଡିକାଲ ଆସୋସିଏସନ ଓମସା ମଧ୍ୟ ଏଥିରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛି। ତେଣୁ ନିଶ୍ଚିତ ଭାବରେ ଏଭଳି ଗୋଟିଏ ସଂଗଠନ ଏଭଳି ଗୋଟିଏ ଏକ୍ସପୋ କରିଛି, ମୁଁ ଅନୁରୋଧ କରିବି ଏଥିରେ ସବୁ ହସ୍ପିଟାଲ, ସବୁ ଡକ୍ଟର ସମସ୍ତେ ଆସନ୍ତୁ, ୟାକୁ ବୁଲିକି ଦେଖନ୍ତୁ ଆଉ ଏ ଡିଭାଇସ୍ର ସୁଯୋଗ ନିଅନ୍ତୁ, ଯେଉଁ ଡିଭାଇସ୍ ଡାକ୍ତରମାନଙ୍କ ପାଇଁ ସହଯୋଗୀ ହେବ ରୋଗୀମାନଙ୍କୁ ବଞ୍ଚେଇବା ପାଇଁ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଏହାର ସହଯୋଗ ନେବା ଦରକାର। ସେଥିପାଇଁ ସବୁ ଡାକ୍ତର, ସବୁ ଡାକ୍ତରଖାନା, ଯେତେ ହସ୍ପିଟାଲ, ସମସ୍ତେ ଆସିକି ୟାକୁ ଦେଖନ୍ତୁ। ଏଇଟା ମୋର ସମସ୍ତ
ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ୍ ଓମସାର ସଭାପତି ଭାବରେ ଗୋଟିଏ ଅନୁରୋଧ କରିବି। ରାଜ୍ୟର ଜନସାଧାରଣଙ୍କର ହିତ ପାଇଁ, ସ୍ୱାସ୍ଥ୍ୟ ସୁବିଧା ପାଇଁ ଏଇ ଆମର ଲୋକପ୍ରିୟ ସରକାର ସବୁ ଡାକ୍ତରଖାନାକୁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସରେ ଭରି ଦିଅନ୍ତୁ। ସବୁ ହସ୍ପିଟାଲ ୱେଲ୍ ଇକ୍ୱିପ୍ଡ ହଉ, ସଫିସିଏଣ୍ଟଲି ଟେକ୍ନିସିଆନ୍ ଏବଂ ଡକ୍ଟର୍ସ ମାନେ ରହନ୍ତୁ, ନର୍ସିଂ ଅଫିସର ମାନେ ରହନ୍ତୁ, ଲୋକମାନେ ସବୁଠୁ ଭଲ ସ୍ୱାସ୍ଥ୍ୟ ସେବା ପାଆନ୍ତୁ, ଓଡ଼ିଶା ରେକର୍ଡ଼ କରୁ। ଏବଂ ଏଇ ମେସିନ୍ ମାନଙ୍କୁ ହ୍ୟାଣ୍ଡେଲ୍ କରୁଥିବା ଯେଉଁ ଡାକ୍ତରମାନେ, ପାରାମେଡ଼ିକାଲ କର୍ମଚାରୀମାନେ, ତାଙ୍କର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର ହୃଦୟ ଦେଇକି ବୁଝନ୍ତୁ। ଏତିକି ମୋର ଆଜିର ଅନୁରୋଧ।
ମୁଁ Doctor Rakesh Samal, director and lab director Imprimis IVF Center, ଯେଉଁଟାକି ମୁଁ ହେଉଛି ଜଣେ IVF specialist, test baby specialist। ଯେଉଁମାନେ ନ୍ୟାଚୁରାଲି କନସିଭ୍ କରିପାରୁନାହାନ୍ତି ଆଉ ସେମାନଙ୍କର ବାହାଘର ପରେ ଛୁଆ ପିଲା ହେଇପାରୁନାହିଁ, ତ ସେ ତାପରେ ଆମର ଯେଉଁ IVF centre ଅଛି, ସେ ପିଲା ଛୁଆମାନଙ୍କ ପାଇଁ କରିବା ପାଇଁ ଯେଉଁ ମେଲ୍ ଇନଫର୍ଟିଲିଟି, ଜଣେ ପୁରୁଷ ବନ୍ଧ୍ୟତା ହଉ, ସ୍ତ୍ରୀ ବନ୍ଧ୍ୟତା ଅଛି, ତାର ଭିତରେ ଯେଉଁଟା ବି ହେଉଛି, ଆମେ କହିଲେ, ଯେଉଁ ସାର୍ କହିଲେ ମେନ୍ ବିହାଇଣ୍ଡ ଦ ମେସିନ୍, ମୁଁ ବି ଜଣେ ମେନ୍ ବିହାଇଣ୍ଡ ଦ ମେସିନ୍, ଯେଉଁଟାକି ଆମେ ନ୍ୟାଚୁରାଲି କନସିଭ୍ ହେଇପାରୁନି, ଥ୍ରୁ ମେସିନ୍ ଆମେ ଛୁଆ ବନେଇକି ମାଆର ୟୁଟ୍ରସ୍ରେ ଟ୍ରାନ୍ସଫର୍ କରାଯାଏ, ଯେଉଁଟାକି ତାଙ୍କର ବହୁତ ଦିନ ଧରିକି ତାଙ୍କର ଯେଉଁ ଛୁଆ ପିଲା ଛୁଆ ପାଇଁ ସେମାନେ ସଂଘର୍ଷ କରୁଥିଲେ, ତାର ଆମେ ସଲ୍ୟୁସନ୍, ମାନେ ତାକୁ ଆମେ ସଲ୍ୟୁସନ୍ ଦେଉଛୁ। ସେ ବିଷୟରେ ପିଲା ଛୁଆ ଭଲରେ ହୁଅନ୍ତୁ। 20ରୁ 25 ହଜାର ନେଇକି ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ରହିଥାଏ, ଡିପେଣ୍ଡ ଅପନ୍ ଦ ଟ୍ରିଟମେଣ୍ଟ। ଏଇଟା ସକ୍ସେସ୍ ତାର ବୟସ ଉପରେ ଡିପେଣ୍ଡ କରେ, କିନ୍ତୁ 80ରୁ ଆମର IVF centre ଯେଉଁଟା ଅଛି, ସିଏ 70ରୁ 80% ସକ୍ସେସ୍ ମେଣ୍ଟେନ୍ କରୁଛି due to advance technique, advance instrument ଲାଗି। ତ ଯେଉଁ ବି କପଲ୍ ଯେଉଁ ସଂଘର୍ଷ କରୁଛନ୍ତି ଇନଫର୍ଟିଲିଟିରେ, ସେମାନେ ଆସି ପରାମର୍ଶ କରିବେ।